ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଲୁଦ ବିଦ୍ୟୁତ୍ ବିଭାଗ ଅଫିସରେ ସବୁ ବର୍ଷ ଭଳି ଏହି ବର୍ଷ ବିଶ୍ଵକର୍ମା ପୂଜା ଧୁମଧାମରେ ପାଳନ କରାଯାଇଥିଲା। ଠାକୁରଙ୍କୁ ଫୁଲ ଚନ୍ଦନ ମାଳ ଲଗାଇ ପୂଜାର୍ଚ୍ଚନା ହୋଇଥିଲା। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ସୂର୍ଯ୍ୟ ସିଂହ ରାଶିରୁ ଯାଇ କନ୍ୟା ରାଶିରେ ପ୍ରବେଶ କଲେ କନ୍ୟା ସଂକ୍ରାନ୍ତି ହୋଇଥାଏ। ଏହି ସଂକ୍ରାନ୍ତିରେ ବିଶେଷ ମହତ୍ତ୍ୱ ହେଉଛି, ଏହି ଦିନଟି ଦେବଶିଳ୍ପୀ ବିଶ୍ଵକର୍ମାଙ୍କର ଜନ୍ମଦିବସ ଭାବରେ ଭାରତ ଏବଂ ଆଦି ଦେଶରେ ମହାସମାରୋହରେ ପାଳିତ ହୋଇଥାଏ। ଏହି ଅବସରରେ ଏସ୍ଡିଓ ଦେବାଶିଷ ପଣ୍ଡା, ସନ୍ତୋଷ କୁମାର ନାହକ, ପ୍ରଶାନ୍ତ ଦାସ, ପ୍ରଭୁଜିତ ସାହା, ସୁବ୍ରତ ପ୍ରଧାନ, ଦୟାନିଧି ତରାଇ ସହିତ ବିଭିନ୍ନ କର୍ମଚାରୀମାନେ ଉପସ୍ଥିତ ରହି ପୂଜାରେ ସାମିଲ ହୋଇଥିଲେ। ବିଶ୍ଵକର୍ମା ପୂଜା କମିଟି ସମ୍ପାଦକ ତପନ କୁମାର ବେହେରା, ଗୌରାଙ୍ଗ ପଲେଇଙ୍କ ସହିତ ଦୀପକ ଦଳେଇ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ ପୂଜା କାର୍ଯ୍ୟକ୍ରମ ସମ୍ପନ୍ନ କରାଯାଇଥିଲା। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।